ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟର ବିଭିନ୍ନ ବ୍ଲକରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 20 ଜୁନ୍ ଶନିବାରଠାରୁ ଆରମ୍ଭ ହୋଇ 4 ଦିନ ଯାକ ଚାଲୁଥିବା ବେଳେ ଆଜି ଅନ୍ତିମ ଦିବସ। ଏହି ଦିବସରେ ରାଜକନିକା ବ୍ଲକ କନଫରେନ୍ସିଂ ହଲରେ ଏକ ସଭାର ଆୟୋଜନ କରି ବ୍ଲକର ସମସ୍ତ ବିଭାଗର ହିତାଧିକାରୀମାନଙ୍କୁ ସହାୟତା କରିବା ଏବଂ ଅନ୍ତ୍ୟୋଦୟ ଯୋଜନାରେ ନୂତନ ଗୃହ ବଣ୍ଟନ ସହିତ ଗୃହ ପ୍ରବେଶ ଆଦି କାର୍ଯ୍ୟକ୍ରମ ହେଉଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜକନିକା ବିଡିଓ କୈଳାସ ଚନ୍ଦ୍ର ମହାଳିକ, ସମ୍ମାନିତ ଅତିଥି ଭାବରେ ଅଧ୍ୟକ୍ଷା ମିନତୀ ରାଉତ, କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ଭାବରେ ଅଞ୍ଚଳ ନାୟକ ଥିବାବେଳେ ରାଜ୍ୟ ସରକାରଙ୍କ 2 ବର୍ଷର ସଫଳତାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଉନ୍ନତି କରିଛି। ସୁଭଦ୍ରା ପଇସା 20,000 ପାଇ ଆଉ ଲଖପତି ଦିଦିର 1.5 ଲକ୍ଷ ପାଇ ମୋ ପରିବାର ଆରାମସେ ଚଳୁଛି। ମୋ ପୁଅଟି ମରିଯାଇଛି। ସ୍ନାକ୍ସ ବିଜନେସ୍ ମୁଁ ତିଆରି କରୁଛି।
କେତେ ସେ ଯୋଉ
10,000, 12,000 ମାସିକ ଆୟ କରୁଛି ଇନକମ୍।
ମାର୍କେଟ ନିଜେ ତିଆରି କରୁଛନ୍ତି?
ନିଜେ ତିଆରି କରିକି ବ୍ଲକ ଷ୍ଟାଫ, କଲେଜ ଷ୍ଟାଫ, ଯିଏ ଅର୍ଡ଼ର ଆଣିକି ଦେଇପାରୁଛୁ।
ସେଲ୍ କେମିତି କଣ କରୁଛନ୍ତି?
ସେଲ୍ ଘରେ ଆସିକି ଜାଣିଗଲେଣି ତ, ଘରେ ଆଣିକି ସବୁ ନେଇଯାଉଛନ୍ତି।
ମାସିକ ଆୟ କେତେ ହଉଛି?
10-12 ହଜାର ହେଉଛି।
ଆଗରୁ ସ୍ୱଚ୍ଛଳ ଆପଣଙ୍କର
ବହୁତ ପରିସ୍ଥିତି ଖରାପ ଥିଲା। ପୁଅଟି ମରିଯାଇଛି 30 ବର୍ଷର। ସେ ବୋହୂଟି ବିଧବା, ତାକୁ କିଛି ସାହାଯ୍ୟ କିଛି ମିଳୁନି, ସେଇଥିପାଇଁ ତାକୁ
ରାଜ୍ୟ ସରକାରଙ୍କ 2 ବର୍ଷ ବିକାଶ ଧାରାରେ ଆପଣ ଖୁସି ଅଛନ୍ତି?
ଖୁସି ଅଛି।
ବିକାଶ ଧାରା ତ 2 ବର୍ଷରେ ଆମେ ଅନେକ କିଛି କରୁଛୁ। 121ଟି ଯୋଜନା ଯେଉଁ ଅଛି, ସରକାରଙ୍କର ଜନକଲ୍ୟାଣ ଯୋଜନା ଅଛି, ସବୁ କାର୍ଯ୍ୟକାରୀ ଚାଲିଛି ସଫଳତାର ସହକାରେ। ଆମେ ତ ନାରୀ ସଶକ୍ତିକରଣ ପାଖରୁ ଆରମ୍ଭ କରି ଯେଉଁ 4 ଦିନ କାଳ ଚାଲିଥିଲା, ଜନଜାତିମାନଙ୍କର ଯେଉଁ ଆଜି ମହିଳାମାନଙ୍କର ଯେଉଁ ନାରୀ ସଶକ୍ତିକରଣ ପାଇଁ ବେସିକାଲି ଆମ ସରକାର ଆଜି ପ୍ରାଧାନ୍ୟ ଦେଇଛନ୍ତି। ଆଉ ନିଶ୍ଚିତ ନାରୀକୁ ସଶକ୍ତି କରିବା ସୁଭଦ୍ରା ଯୋଜନା ହେଉ, ଆମର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହେଉ, ଏମିତି ଅନେକ ଯୋଜନା ଅଛି, ଯେଉଁ ଯୋଜନା ପାଇଁ ଆଜି ସରକାର ଆଉ ସାଧାରଣ ଲୋକଙ୍କ ପାଖରେ ଯେଉଁ ଦୂରତା ଆଗାମୀ ଦିନରେ ଥିଲା, ବିଗତ ସରକାରର ଥିଲା, ସାଧାରଣ ଲୋକଟି ଜାଣିପାରୁନଥିଲା। କିନ୍ତୁ ଆମ ସରକାରର ଯେଉଁ ସଫଳତା କରିଛି, ସେଇଟା ସାଧାରଣ ଲୋକ ପାଖରେ ପହଞ୍ଚୁଛି କି ନାହିଁ, ଆଜି ଆମେ ସବୁ ସେ ଜିନିଷକୁ ଆମେ ସାଧାରଣ ଲୋକ ପାଖରେ ପହଞ୍ଚାଇବା ପାଇଁ ଆଉ ସରକାର ଆଉ ସାଧାରଣ ଲୋକଙ୍କ ଯେଉଁ ପାଖରେ ଥିବା ଯେଉଁ ଦୂରତାଟାକୁ କମ୍ କରିବା ପାଇଁ ଆଉ ସବୁ ଯୋଜନାକୁ ସାଧାରଣ ଲୋକ ପାଖରେ ପହଞ୍ଚୁ ଆଉ ପ୍ରକୃତ ହିତାଧିକାରୀ ଆଗାମୀ ଦିନରେ ପାଉନ୍ତୁ, ସେଇଥିପାଇଁ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ସଫଳତାର ଯେଉଁ 2 ବର୍ଷ ହେଲାଣି, ଆମେ ସେ କାର୍ଯ୍ୟକ୍ରମ ସଫଳତାକୁ ଆମେ ସାଧାରଣ ଲୋକ ପାଖରେ ପହଞ୍ଚାଇ ପାରୁଛୁ।
ଆମର ତ ICDS 1975 ମସିହାରୁ ହେଲାଣି। ଆପଣଙ୍କ ରାଜକନିକା ବ୍ଲକରେ 1983ରେ ସ୍ଥାପିତ ହେଇଛି। ଆମର ଏଇ 2 ବର୍ଷ 2024 ଆଉ 25 ଭିତରେ ଆମର ସ୍କିମ୍ ଯେମିତି ଯେଉଁଟା ଆମର ସମନ୍ୱିତ ଶିଶୁ ବିକାଶ ଯୋଜନା ଯେମିତି ଚାଲିଥିଲା, ସେ ତା ମଧ୍ୟରେ ଆମର ଆହୁରି ଏକ୍ସଟ୍ରା ଯୋଜନା ମଧ୍ୟ ହେଇଛି, ଯେମିତିକି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତାପରେ ପୋଷଣରେ ଆମର ଆଜି ଭିତରେ ସ୍ମାର୍ଟଫୋନ୍ ଡିଷ୍ଟ୍ରିବ୍ୟୁସନ୍ ହେଲା ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏବଂ ସୁପରଭାଇଜର ଆଉ ଆମର ବ୍ଲକ ସଂଯୋଗ ଯିଏ ଅଛନ୍ତି ପୋଷଣରେ, ସେମାନଙ୍କୁ ମଧ୍ୟ ସମସ୍ତଙ୍କ ପାଇଁ ସ୍ମାର୍ଟଫୋନ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ରହିଲା ପୋଷଣରେ। ତାପରେ ଆମର ସୁଭଦ୍ରା ଶକ୍ତି ଯୋଜନା ଯେଉଁଟା ଆମର ଚାଲିଛି, ସେ ମଧ୍ୟ ଆମର ଏଇ 2 ବର୍ଷ ପୂର୍ତ୍ତି ଭିତରେ ବିକାଶର ଧାରାରେ ରହିଛି। ଆଉ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯେଉଁଟା କହିଲି, ତା ବାଦେ ଆମର ପୋଷଣ କାର୍ଯ୍ୟକ୍ରମ ଆଉ ଆମର ଅଦ୍ବିକା କାର୍ଯ୍ୟକ୍ରମ, ବେଟି।
ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାରେ ସାଧାରଣ ଲୋକ କେମିତି ତାର
ସେଥିରେ ଆମର ଆକ୍ଚୁଆଲି 18ରୁ 35 ବର୍ଷର ଝିଅ ହେଇଥିବ ଆଉ ପୁଅ ଯିଏ 21 ବର୍ଷରୁ 35 ବର୍ଷ ଭିତରେ ହେଇଥିବ, ସେମାନଙ୍କ ପାଇଁ ଆମର ଜିଲ୍ଲାରେ ତ ଥରେ ମାତ୍ର ଆମର ଟାର୍ଗେଟ୍ ଆସିଲା 33। ସେଥିରୁ ଆମର ରାଜକନିକା ଜଣେ କପୁଲ ଏଲିଜିବୁଲ୍ ହେଇଥିଲେ। ବାକି ଆଗାମୀ ନଭେମ୍ବର ମାସ ବେଳକୁ ପୁଣି ଯେତେବେଳେ ଆମକୁ ଟାର୍ଗେଟ୍ ଆସିବ, ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ 60
ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ପାଳନ କରାଯାଉଛି, ଆଜି ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ବିକାଶର ଧାରା ଓଡ଼ିଶା ସାରାର ଚତୁର୍ଥ ଦିନ। ଏହି କାର୍ଯ୍ୟକ୍ରମରେ ଆଜି ପ୍ରୋଗ୍ରାମ ଥିଲା ସମସ୍ତ ଡିପାର୍ଟମେଣ୍ଟର ହିତାଧିକାରୀମାନଙ୍କୁ ସେମାନଙ୍କୁ ସହାୟତା ପ୍ରଦାନ କରିବା। ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାର ବିଷୟରେ ତାଙ୍କୁ ସବୁ ଜଣାଗଲା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଗଲା ଆଉ ଯେଉଁମାନେ ଘର କମ୍ପ୍ଲିଟ୍ କରିଛନ୍ତି ସେମାନଙ୍କୁ ଗୃହ ପ୍ରବେଶ ପାଇଁ ମଧ୍ୟ ପତ୍ର ଦିଆଗଲା। ଏବଂ ତା ସହିତ ୱେପ୍ରେ ଯେଉଁମାନେ ନୂଆ ଭତ୍ତା ହିତାଧିକାରୀ ଚୟନ ହେଇଛନ୍ତି, ସେମାନଙ୍କୁ ନୂଆ ଭତ୍ତା କାର୍ଡ଼ ସହିତ ସେମାନଙ୍କର ଭତ୍ତାର ଆମାଉଣ୍ଟ ମଧ୍ୟ ଦିଆଗଲା। ତା ସହିତ ICDS ତରଫରୁ ପ୍ରତି ଅଙ୍ଗନବାଡ଼ି ୱାର୍କରଙ୍କୁ ମଧ୍ୟ ଗୋଟେ ଗୋଟେ ସ୍ମାର୍ଟଫୋନ୍ ମଧ୍ୟ ପ୍ରଦାନ କରାଗଲା। ଏମିତି ସବୁ ଡିପାର୍ଟମେଣ୍ଟର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହିତାଧିକାରୀମାନଙ୍କୁ ଡକାଯାଇଥିଲା, ସେମାନଙ୍କୁ ପ୍ରଦାନ କରାଗଲା।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।